ଚନ୍ଦ୍ରଗିରି ବନାଞ୍ଚଳ ଆକିଲିରେ ବାଘ ଆତଙ୍କ। ଗତ କିଛିଦିନ ହେବ ଦିଗପହଣ୍ଡି ଓ ଚିକିଟି ଅଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳାଇବା ସହିତ ଗୃହପାଳିତ ପଶୁ ମାରି ଖାଇବା ନେଇ ବାରମ୍ବାର ଘଟଣା ସାମ୍ନାକୁ ଆସିଛି। ଆଜି ସକାଳେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଆକିଲି ଫାର୍ମ ନିକଟରେ ବାଘର ପାଦଚିହ୍ନ ଠାବ କରିଛି ବନ ବିଭାଗ। ଆକିଲି ଗାଁର ଜଣେ ଚାଷୀ ନିଜ କୋବି ଜମିକୁ ଯାଇଥିବା ସମୟରେ ସେଠାରେ ବାଘର ପାଦଚିହ୍ନ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚି ଯାଞ୍ଚ କରିବା ସହିତ ନମୁନା ସଂଗ୍ରହ କରିଛନ୍ତି। ବାଘ ଆସିଥିବା ନେଇ ଆକିଲି ଗାଁର ଚାଷୀମାନେ ଭୟଭୀତ ହୋଇଥିବା ବେଳେ ଚାଷ ଜମିକୁ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ବାଘର ଗତିବିଧି ଉପରେ ନଜର ରଖାଯାଇଛି।
କଣ ଆଜ୍ଞା, ବାଘ ସେ ଯୋଉ ବାରିଆ ମନକୁ ଘଉଡ଼ି ନଉଥିଲା, ସକାଳୁ ଆମର ଜଣେ ଦେଖିଲେ, ସିଏ ଭୟରେ ସେ ଗାଁକୁ କହିଲେ। ଆଇଲା ବେଳକୁ ଦେଖିଲେ ବାଘ ଚିହ୍ନ ପଡିଛି ବଡ ବଡ ଗୁତ୍ରା। ଯେଟା ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ କରିବାରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ତାର ପାଦ ଚିହ୍ନ ନେଲେ। ଆଉ ଯୋଉ ଆକିଲି ଫାର୍ମ ଭିତରେ ଅଛି ବୋଲୁଛନ୍ତି, ସତ୍ୟ କଥା, ଫାର୍ମ ଭିତରେ ଅଛି। ବର୍ତ୍ତମାନ ଏଠି ଚାଷୀମାନେ କିଏ ଯାଇପାରୁନାହାନ୍ତି ଫାର୍ମ ଭିତରକୁ। ପାଦ ଚିହ୍ନ ଦେଖିଲେ ବାରିଆ, ସେ ମୁହୂର୍ତ୍ତରେ ବର୍ତ୍ତମାନ ବାଘ ଯାଇଛି। ଏ ବାଘ କୋଉଠି କୁଆଡେ ସିଆଡେ ଧାନ ଘର ଚିକିଟି ପେଣ୍ଟରେ ଥିଲା ବୋଲୁଥିଲେ, ଏତେ ଦୂର ପଳେଇ ଆଇଲା ଇଆଡେ।
ବାଘ ଭୟଭୀତ ପୁରା ଆତଙ୍କ ଖେଳିଛି। ଆଉ ଆଜି ଭୋର 5ଟା ସମୟରେ ଆଉ ଯୋଉ ପଦରକୁ ଗଲା ସମୟରେ ହଠାତ୍ ଦେଖିଲେ ଯୋଉ ବାରିଆ ଗୋଛା ଧାଉଁଛନ୍ତି, ବାଘ ତା ପଛରେ ଦୌଡୁଛି। ଦେଖିଲା ସମୟରେ ଚାଷୀ ଭାଇଟା ସିଏ ଡରିକି ପୁରା ରିଟର୍ନ ହେଇଗଲେ, ଗାଁକୁ ପଳେଇ ଆସିଲେ। ଗାଁକୁ ଆସିକି କେତେ ଚାଷୀ ଭାଇକି କହିଲେ ବାଘ ଏପଟେ ବୁଲୁଛି, ଯାଅନ। ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦିଆହେଇକି ତାପରେ ତାଙ୍କେ ଆସିକି ପଦକ୍ଷେପ ସବୁ ତାଙ୍କର ପାଦ ଚିହ୍ନ ନିଆନିଇ କଲେ। ତାପରେ ଆଉ ଚାଷୀ ଭାଇମାନେ ଆତଙ୍କରେ ଆଉ ବାଡ଼ ପଦରକୁ ଯାଇପାରୁନାହାନ୍ତି।
ତେବେ ଅଧିକ ସୂଚନା ପାଇଁ ମୋହନାରୁ ଆମ ସହଯୋଗୀ ମିହିର ଜ୍ୟୋତି ଯୋଡ଼ି ହେଉଛନ୍ତି। ମିହିର, ପୁଣି ଥରେ ବାଘର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଯଦି ଦେଖିବା ବନ ବିଭାଗର ରାପିଡ ରେସ୍ପନ୍ସ ଟିମ୍ ଯେଉଁ ରହିଥିଲା ସେ ପହଞ୍ଚିକି ସେଠାରେ ଯାଞ୍ଚ କରିଛନ୍ତି ଏବଂ ବାଘର ପାଦଚିହ୍ନର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ତେବେ ଅଧିକ ସୂଚନା କଣ ଦଉଛି ବର୍ତ୍ତମାନ ଟିମ୍?
ହଁ, ଦେଖନ୍ତୁ ଦୁର୍ଗା, ଏ ଯୋଉ ମୋହନା ବ୍ଲକ ର ଯୋଉ ଚାନ୍ଦିପୁର ନିକଟରେ ଯୋଉ ଆକିଲି ଫାର୍ମ ରହିଛି, ଆଜି ସକାଳୁ ଯେତେବେଳୁ ଯୋଉ ଚାଷୀ ମାନେ ସେମାନେ ନିଜ ଯୋଉ ଜମିକୁ ସେମାନେ ଯାଇଥିଲେ, ଯୋଉ ପରିବା ଚାଷ ସେମାନେ କରୁଛନ୍ତି, ସେଇ ସ୍ଥାନରେ ସେମାନେ ବାଘର ପାଦ ଚିହ୍ନ ଯାହା ସେମାନେ ଦେଖିବା ପରେ ବନ ବିଭାଗ ଖବର ଦେଇଥିଲେ। କିଛି ଚାଷୀ କହିବା କଥା ଯେ ସକାଳୁ ଯେତେବେଳେ ଯାଇଥିଲେ ସେଇରେ କିଛି ବାରହାକୁ ଗୋଡଉଥିଲା ବାଘ, ଏଭଳି ଦୃଶ୍ୟ ମଧ୍ୟ ଦେଖିଥିଲେ। କିନ୍ତୁ ତାହା କେତେ ସତ ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯେତେବେଳେ ଚାଷୀମାନେ ଜମିରେ ସେମାନେ ଯୋଉ ପାଦ ଚିହ୍ନ ଦେଖିବା ପରେ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆରଆରଟି ଟିମ୍ ରହିଛି, ରାପିଡ ରେସ୍ପନ୍ସ ଟିମ୍ ରହିଛି, ବର୍ତ୍ତମାନ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କୋଉ ସ୍ଥାନକୁ ଯାଇଛି, ତାର ଯୋଉ ଯୋଉ ସ୍ଥାନ ଦେଇକି ଯାଇଛି ତାର ପାଦ ଚିହ୍ନ ମଧ୍ୟ କିଛି ଦୂର ଯାହା ସେମାନେ ଠାବ କରୁଛନ୍ତି ଏବଂ ସେଇ ବାଘ ମହାବଳ ବୋଲି ମଧ୍ୟ ସ୍ପଷ୍ଟ ହେଇଛି। ବର୍ତ୍ତମାନ ଯାହା ସୂଚନା ବର୍ତ୍ତମାନ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ସେମାନେ ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଯୋଉ କ୍ୟାମେରା ମଧ୍ୟ, ଟ୍ରାପ କ୍ୟାମେରା ମଧ୍ୟ ଯାହା ସେମାନେ ବିଭିନ୍ନ ସ୍ଥାନରେ ସେମାନେ ଲଗେଇବାର ମଧ୍ୟ ରହିଛି, ଯାହା ସୂଚନା ମିଳୁଛି। ଏବଂ ବାଘର ଗତିବିଧି କେଉଁ ଅଞ୍ଚଳକୁ ଯାଉଛି, କଣ କରୁଛି, ତାର ଗତିବିଧି ଉପରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଯାହା ଗତ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ବିଭିନ୍ନ ସ୍ଥାନରେ, ଯେମିତି କୃଷ୍ଣପୁର ଗାଁ କୁହନ୍ତୁ ବା ଯୋଉ ପୁରୁଣା ପାଣିର ଯୋଉ ଜାନିଆମ୍ବ ଗାଁ ଏବଂ ଯୋଉ ବିଭିନ୍ନ ସ୍ଥାନରେ ପନାର ଗାଁରେ ଯୋଉ ଛେଳି ମାରିଥିଲା, ଗାଈ ମାରିଥିବା ପରେ ବର୍ତ୍ତମାନ ତାର କିଛି ଦିନ ପରେ ଯେତେବେଳେ ମୋହନା ଅଞ୍ଚଳକୁ ବର୍ତ୍ତମାନ ଏଇ ଯୋଉ ଚାନ୍ଦିପୁର ନିକଟସ୍ଥ ଯୋଉ ଆକିଲି ଫାର୍ମ ରହିଛି, ସେ ଫାର୍ମ ନିକଟରେ ଯେତେବେଳେ ପାଦ ଚିହ୍ନଟି ପାଇବା ପରେ ବର୍ତ୍ତମାନ ସେଇ ଅଞ୍ଚଳ ଚାଷୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ହେଇ ପଡିଛନ୍ତି। ଯେହେତୁ ମହାବଳ ବାଘର ଗତିବିଧି ବର୍ତ୍ତମାନ କିଛି ଜଣା ପଡୁନାହିଁ, ଯେହେତୁ ଗୋଟିଏ ଦିନରେ ଗୋଟିଏ ରାତିରେ ଅନେକ ଦୂର ସେ ଯାତ୍ରା କରୁଛି ଏବଂ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଛି, ବିଭିନ୍ନ ସମୟରେ ଗାଁ ନିକଟବର୍ତ୍ତୀ ହେଇକିରି ଗାଁର ଗାଈ ଗୋରୁ ଛେଳି ଇତ୍ୟାଦି ମାରି ଖାଉଛି। ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ମଣିଷକୁ ସେଭଳି ଆକ୍ରମଣ କରିବା ଖବର ବର୍ତ୍ତମାନ ଆସିନାହିଁ, କିନ୍ତୁ ଯେହେତୁ ମହାବଳ ଯେତେବେଳେ
ତେବେ ମିହିର, ଗତ କିଛି ଦିନ ହେବ ଯାହା ସୂଚନା ମିଳୁଛି ବାଘ ଆତଙ୍କ ଖେଳେଇ ଚାଲିଛି, ବନ ବିଭାଗ କଣ ସବୁ ପଦକ୍ଷେପ ଗ୍ରହଣ କରିଛି ୟା ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବନ ବିଭାଗର ଯୋଉ ବିଭିନ୍ନ ଟିମ୍ ରହିଛି, ଯେମିତିକି ଦିଗପହଣ୍ଡି ବନାଞ୍ଚଳର ଯୋଉ ଭୀଷ୍ମଗିରି ସେକ୍ସନ ରହିଛି, ସେଇ ଅଞ୍ଚଳରେ ମଧ୍ୟ ଟିମ୍ ଫର୍ମେସନ କରାଯାଇଛି। ମୋହନା ଯୋଉ ଚନ୍ଦ୍ରଗିରି ବନାଞ୍ଚଳ,
ତେବେ ବିଭିନ୍ନ ଟିମ୍ ତିଆରି କରି ବନ ବିଭାଗ ପକ୍ଷରୁ ବାଘର ଗତିବିଧି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ତମାମ ସୂଚନା ପାଇଁ।